ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଏଏସ୍ଆଇ। ବରଗଡ଼ ଜିଲ୍ଲା ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଅଁରଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ହୋଇଥିବା ନେଇ ଗତକାଲି ଅଭିଯୋଗ ହେବା ପରେ ଏସ୍ପି ଏଏସ୍ଆଇ ବନମାଳୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜଣେ ନାବାଳିକାଙ୍କୁ ତାଙ୍କ ପ୍ରେମିକ ରିକୁ ନାଗ ଗତ 8 ତାରିଖରେ ଅପହରଣ କରିନେଇଥିଲା। ଥାନାରେ ଅଭିଯୋଗ ପରେ ସୋହେଲା ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ରିକୁ ନାଗକୁ ଅଟକ ରଖିଛି। ହେଲେ ପୀଡ଼ିତା କହିଛନ୍ତି, ଅଭିଯୁକ୍ତ ରିକୁ ତାଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରିଛି, ଆଉ ଏଥିରେ ସହାୟତା କରିଛନ୍ତି ସୋହେଲା ଥାନାରେ କାମ କରୁଥିବା ଏଏସ୍ଆଇ ବନମାଳୀ କୁଅଁର। ବଡ଼ କଥା ହେଉଛି, ପୁଲିସ ବାବୁ ଜଣକ କେବଳ ଅଭିଯୁକ୍ତକୁ ସହାୟତା କରିନାହାନ୍ତି, ବରଂ ସେ ନିଜେ ମଧ୍ୟ ନାବାଳିକାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ଏନେଇ ପୁଲିସ ନାବାଳିକାଙ୍କର 164 ବୟାନ ରେକର୍ଡ ମଧ୍ୟ କରିଛି। ସେପଟେ ପ୍ରେମିକ ରିକୁ ନାଗ ବିରୋଧରେ ଦୁଷ୍କର୍ମ ମାମଲା ଏବଂ ପୀଡ଼ିତା ନାବାଳିକା ହୋଇଥିବାରୁ ପୋସ୍କୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରି ଛାନଭିନ ଚଳାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କ'ଣ ଆସୁଛି ଅଭିଯୋଗ କଣଙ୍କ ବିରୋଧରେ ଯେ ଥାନା ଭିତରେ ଏକ ପରିତ୍ୟକ୍ତ ଘରକୁ ନେଇ ରାତିରେ ଦୁଷ୍କର୍ମ ସେ କରିଛନ୍ତି? ଯେତେବେଳେ ପୀଡ଼ିତା ଜଣକ ଥାନାକୁ ଆସୁଛନ୍ତି ନ୍ୟାୟ ଭିକ୍ଷା କରିବା ପାଇଁ, ସେତେବେଳେ ତାଙ୍କର ଅଭିଯୁକ୍ତ ଯିଏ ରହିଛି, ଯିଏ ଦୁଷ୍କର୍ମ କରିଛି, ତାଙ୍କ ପ୍ରେମିକ, ତାକୁ ତ ସହାୟତା କରୁଛନ୍ତି, ନିଜେ ମଧ୍ୟ ପରିସ୍ଥିତିର ଫାଇଦା ଉଠାଇ ନାବାଳିକାକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ନାବାଳିକା ଘରେ ଏ ସମ୍ପର୍କରେ ମୁହଁ ଖୋଲିଲା ପରେ ସମସ୍ତେ ଏ ଘଟଣା ଜାଣିଛନ୍ତି ବା ସାମ୍ନାକୁ ଆସିଛି। କେମିତି ରହିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ କ'ଣ ଥିଲା ସମୁଦାୟ ଘଟଣାକ୍ରମ?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ବରଗଡ଼ ଜିଲ୍ଲାର ଯୋଉ ମେଲଛାମୁଡା ଗାଁରେ ଅଛି ଯୋଉ ଜନୈକ ନାବାଳିକା ଅପହରଣ ପରେ ତାଙ୍କୁ ଦୁଷ୍କର୍ମ କରିଥିବା ଘଟଣା, କାଲି ଯେତେବେଳେ ସୋହେଲା ଥାନାରେ ଅଭିଯୋଗ ହେଲା ପରେ ତାଙ୍କ ବାପା ନିଜେ ଯାଇ ଅଭିଯୋଗ କରିଥିଲେ ସୋହେଲା ଥାନାରେ। ତ ଯୋଉ ଆଇସି ଯୋଉ ଅଛନ୍ତି, ଯୋଉ ନିର୍ମଲ ମହାପାତ୍ର ଥାନା ଅଧିକାରୀ, ତାଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ସଙ୍ଗେ ସଙ୍ଗେ ତାଙ୍କୁ ସେଇ ନାବାଳିକାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ତାଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ତାପରେ ଯାହା ରହିଛି ସେଠି ଯୋଉ ସୋହେଲାରେ ଯୋଉ କାର୍ଯ୍ୟରତ ଏସ୍ଆଇ ଅଛନ୍ତି ବନମାଳୀ କୁଅଁର, ତାଙ୍କ ନାଁରେ ବି ଅଭିଯୋଗ ଆସିଥିଲା କି ତାଙ୍କୁ ଯୋଉ ରିଙ୍କୁ ନାଗ ଯୋଉ ଅପହରଣ କରିଥିଲା ଯୋଉ ଯୁବକ, ତାଙ୍କୁ ସହାୟତା କରିଥିଲେ। ତାପରେ ଗୋଟେ ସେଇ ସୋହେଲା ଥାନାର ଗୋଟେ କ୍ୱାର୍ଟରକୁ ନେଇକି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ତ ନିଶ୍ଚିତ ଭାବେ ପୋଲିସ ଉପରେ ଗୋଟେ ପୁଣି କଳଙ୍କର ଛିଟା ଗୋଟେ ଅଧ୍ୟାୟ ଯୋଡି ହେଇଛି। ରକ୍ଷକ ଏଠି ଭକ୍ଷକ ସାଜିଛନ୍ତି ନିଶ୍ଚିତ ଭାବେ। ଦେଖନ୍ତୁ, ତାପରେ ଯେତେବେଳେ ଏଇ ଘଟଣା ଘଟିଲା, ସଙ୍ଗେ ସଙ୍ଗେ ଏସପି ମୁକେଶ କୁମାର ବାମୁ ତାଙ୍କୁ କାର୍ଯ୍ୟରେ ନିଲମ୍ବିତ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।